ଖରା ଯେଉଁ ଭଳିଆ ହେଉଛି ନା, ନଈକି ଯଦି କାମ କରୁ କୁଡ଼ି ଯେଉଁ ମାନେ ମାଟି ଯେତେବେଳେ କାଢ଼ୁଛୁ, ଏମିତି ଲାଗୁଛି ଯେମିତି ପିଠି ଆଡ଼ୁ ପୁରା କଣା ହେଇ ପେଟ ଆଡ଼ୁ ବାହାରି ପଡ଼ୁଛି ଖରା ଯୋଉ। ତ ଏମିତିରେ ଗରମ ହେବ ନା କ'ଣ ହେବ? ଯେଉଁ ଭଳିଆ ଖରା ସତରେ ଆଖି ବି ଅନେଇ ହେଉନାହିଁ। ତ ଏବେ ଛାଇଁକି ଆସୁଛି ବୋଲି ଟିକେ ଇଏ ଲାଗୁଛି, ନହେଲେ ଏବେ ତ ଭାଇ ଥରେ ଥରେ ଏମିତି ଲାଗୁଛି ଆମେ ସତରେ ମଣିଷ ନା ଆଉ କ'ଣ? ଯେଉଁ ଭଳିଆ ଖରା ହେଉଛି, ଖରାକୁ ବାହାରିବା ପାଇଁ ଇଚ୍ଛା ଲାଗୁନି। ହେଲେ ଆମର ଯେତେବେଳେ କୁଡ଼ିଆକୁ ପଳେଇବୁ, ତାପରେ କାମ ଯେଉଁ କରୁଛୁ କେମିତି କରୁଛୁ ଆମେ ବି ଜାଣିପାରୁନେ। ବୋଲେ ଖରା କରୁଛୁ ବୋଲି କରୁଛୁ ନା।
ସେମାନେ ଦିନ ରାତି ଖଟିଛନ୍ତି।
ଆଉ ଭାଇ, ଆପଣମାନେ କହିବେ ଟିକେ ଗାଁରେ ଖରା ହେଉଛି ନା ନାହିଁ, ଓଡ଼ିଶାରେ କେତେ ଖରା ହେଉଛି? ତ ଆପଣମାନେ କହିବେ, ଏଠି ତ ପ୍ରବଳ ଖରା ହେଉଛି। ତ ଲାଗୁଛି ଗାଁରେ ବି ଏମିତି ଖରା ହେଉଥିବ ପ୍ରବଳ ମାତ୍ରାରେ। ତ ଭାବନା ଯେ ଏମିତି କାମ କରୁଛୁ ବୋଲି ଖରା ଟିକେ କମିଯାଉଛି ଆଉ ଟିକେ ଟିକେ ଖରା ହେଉଛି ବୋଲି, ସେମିତି କିଛି ନା, ପ୍ରବଳ ଖରା ହେଉଛି କହିଲେ ମୁସ୍କିଲ ଖରା ହେଉଛି ନା। ତୁ ହତାଶ ଯାଏନା ଆଜି? ହଁ କି ନାହିଁ? ବୁଝିନ ତ ସେ, କିନ୍ତୁ ହଁ ମାରୁଛି। ତ ଏବେ କହିବାକୁ ଗଲେ କାମ ଛୁଟି ହେଲା, ଖାଇବା ପାଇଁ ଯାଉଛୁ, ଘଣ୍ଟେ ସମୟ ହେଇଛି। ଆଉ ଖରା ଭାଇ ଦେଖ, ନିଆଁ ଭଳିଆ ଖରା ହେଉଛି। ଆଉ ଆଜି ତ ପୁରା ଖୋଳିକି ତାଡ଼ି ପକଉଛି ଗଲେ। କାଲି ଯେଉଁ କାମ ହେଉଥିଲା, ଯେଉଁ ଖୋଳା ଖୋଳି ଚାଲିଥିଲା, ତ ସେଟା। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଶୁଭ ସକାଳ ଆପଣ ସମସ୍ତଙ୍କୁ। ଭାଇ, ଆମ ରୁମ୍ରେ ଯେବେଠୁ ଆମର ଫ୍ୟାନ୍ ଲାଗିଲାଣି, ସେଦିନଠୁ କହିଲେ ଆମର ନିଦ ଭାଙ୍ଗୁନାହିଁ। ତ ଆଉ 3 ଦିନ ହେଲା ନିଦ ଭାଙ୍ଗୁନାହିଁ। ଆଉ ସକାଳୁ ଉଠୁ ଉଠୁ କହିବାକୁ ଗଲେ 6:30, 7ଟା ପାଖାପାଖି ଯାଉଛି। ତ ସେତିକି ଭିତରେ ଆମର କହିଲେ ଆନା 3 ଦିନ ହେଲା ରୋଷେଇ କରୁଛି। ଆଉ ଆପଣମାନେ ଦେଖିଛେ ସକାଳୁ ମୁଁ ରୋଷେଇ କରିବାର ଆଉ ପ୍ରାୟ ଟାଇମ୍ ମୁଁ ଯେହେତୁ କରୁଛି। ଆଉ ମାମୁଁ କହିବାକୁ ଗଲେ ଆମର ମାନେ ତରକାରୀ ଫରକାରୀ ବନାନ୍ତି ଆଉ ସବୁ କରନ୍ତି, ମୁଁ ବି କରେ, କିନ୍ତୁ ଚିକେନ୍ ଫିକେନ୍ ମୋର ଦ୍ୱାରା ହେବ ନାହିଁ। ତ ମାମୁଁ କେବଳ ଚିକେନ୍ ଯେଉଁଟା କରେ ସେଇଟା କରନ୍ତି, ଆଉ ତରକାରୀ ଫରକାରୀ ଯେତେବେଳେ ସମୟ ହେଲା ତାଙ୍କ କରନ୍ତି। ତ 3 ଦିନ ହେଲାଣି କେବଳ ଆମର ଆନା ହିଁ ରୋଷେଇ କରୁଛି। ତ ଆଜି ବହୁତ ଲେଟ୍ରେ ଉଠିଲି, କାରଣ ସମୟ ହେଇଯାଇଥିଲା। ଫ୍ୟାନ୍ ଲାଗିବାରୁ ଧରା ପଡ଼ୁନାହିଁ। ଆଉ ଫ୍ୟାନ୍ ଲାଗିଲେ ଭାଇ କଷ ନିଦ ହେଉଛି, ସକାଳ ଶୀତ ଶୀତ ଲାଗୁଛି ମୋତେ, ସେମିତି ପୁରା ଘୋଡ଼ା ଘୋଡ଼ି ସାଲ ଘୋଡ଼ା ଘୋଡ଼ି ଶୋଇବା ପାଇଁ ପଡ଼ୁଛି। ତ ଭାଇ ଆଜି ବି ସେମିତି ଠିକ୍ ସେମିତି ଲେଟ୍ ହେଇଯାଇଥିଲା। ତ ଆନା ଯାହା ହେଉଛି ଠିକ୍ ସମୟରେ ଉଠିକି ରୋଷେଇବାସ, ମୁଇଁ ଉଠିଲା ବେଳକୁ ଆନା ରୋଷେଇ କରିକି ଭାତ ଦେଖୁଥିଲା, ହେଲାଣି କି ନାହିଁ। ମୋତେ ପଚାରିଲା, ଦେଖେ ଭାତ ହେଲାଣି କି ନାହିଁ। ତ ମୁଁ ଦେଖିଲି, ଭାତ ଦେଖିଲା ବେଳକୁ କହିଲା ଭାତ ଟିକେ ଟିକେ ପୁରା ଟାଣ ଥିଲା ଟିକେ। ତ କହିଲି, ତାପରେ ଓହ୍ଲେଇ ଦେଲେ ହେଲେ। ତ ଯାହା ହେଉଛି ଲାଖ ଲାଖ ଶୁକର ହେ, କ୍ୟୁକି ଆନା କହିବାକୁ ଗଲେ ଆନାକୁ ଥରେ ଥରେ ବେଳେବେଳେ ଗାଳି କରିଦେଉଛି ନା, କାହିଁକି ନା ସିଏ ବି ସେଭଳିଆ ଟିଙ୍ଗସୁଳିଆ କଥାଟା କହିବ, ଟିକେ ଟିକେ କଥାରେ ମାନେ ନ ହେବା କଥାଟା କହିବ। ତ ହେଲେ ବୁଝିପାରୁନାହିଁ, ମୁଁ ଟିକେ ଟିକେ ଜାଣିବା କଥା। ଆଉ ତ ଆନାକୁ ବି ଥରେ ଥରେ ଆମେ ବି ଗାଳି କରିଦେଉଛୁ, ହେଲେ ବି ସେ ବୁଝିପାରୁନାହିଁ। ତ ଆନାକୁ ସରି ଆନା, କାହିଁକିନା ବେଳେବେଳେ କହିଦେଉଛୁ ତୋତେ ସେମିତି ଭୁଲ ଅଛି ନା, କିନ୍ତୁ ରୋଷେଇବାସ କରୁ ଟିକେ ଟିକେ ଏମିତି କଲେ ଟିକେ ଆମକୁ ବି ହେଲ୍ପ ହେବ, ତ ଆମକୁ ବି ଟିକେ ଖୁସି ଲାଗିବ ହେଲେ। କାରଣ ମିଶିକି ଯେହେତୁ ରହୁଛୁ, ଜଣେ ରୋଷେଇ କରି କେବଳ ଦେବ, ଆମେ କେବଳ ରୋଷେଇ କରିଦେବୁ, ତ ସେମିତି ମାନେ ନାହିଁ। ଆମେ ସିନା କିଛି କହୁନା, ଆଉ ଗୋଟେ ଜାଗାରେ ରହିଲେ କିଛି କ'ଣ କହିବେ ନା ଯେମିତି। ତ ସେଥିପାଇଁ ଯେଉଁଟା ବି ଟିକେ ହେଲ୍ପ ହେଉନା କାହିଁକି, କାଠ ଟିକେ ହେଉନା କାହିଁକି, ଯେଉଁଟା ପାଣି ଟିକେ ହେଉନା କାହିଁକି, ଆମେ ଦେଲେ ଟିକେ ଆମକୁ ଟିକେ ଖୁସି ଲାଗେ ବୋଲେ। ତ ଭାଇ ବର୍ତ୍ତମାନ ଏବେ ଆମ ରୋଷେଇବାସ ଚାଲିଛି। ଆଉ ଭାଇ ଏବେ ନିଦ ନ ଭାଙ୍ଗିବାର କାରଣ କହିଲେ 3 ଦିନ ହେଲା କେବଳ ମାଟି କାମ ହେଉଛି କହିଲେ, ତ ପ୍ରବଳ ପରିଶ୍ରମ ଲାଗୁଛି, ତ ସେଥିପାଇଁ ହାତ ଗୋଡ଼ ବଥା ହେଇକି ନିଦ ବି ଭାଙ୍ଗୁନାହିଁ। ଆଉ ଏମିତିରେ ଫ୍ୟାନ୍ ଲାଗିଛି, ଫ୍ୟାନ୍ ଲାଗିଲେ ତ ପୁରା ମଜା ଶୋଇବା କଥା, ନିଦ ଭାଙ୍ଗୁନାହିଁ, ଆଉ ସାଉଣ୍ଡକୁ ବି ଧରା ପଡ଼ୁନାହିଁ ହେଲା। ତ ମାଟି କାମ ବି ବହୁତ ଅଛି, ଦେଖ ଖୋଳାଖୋଳି ଚାଲିଛି। ତ ପିଲର ଗୁଡ଼ା ହେଲେ ମାଟି ପୁରା ଭର୍ତ୍ତି ହେଇଗଲା, ପାଣି ପୁରା ଦେଇକି ସବୁ ଇଏ କରାହେଇଥିଲା ନା, ମାରା ହେଇଥିଲା, ନାଦି ମାରା ହେଇଥିଲା। ତ ଆଉ ଥରେ ପୁରା କାଢ଼ିକି ପୁଣି ଥରେ ଏଇଟା ପୁରା ଲେଭେଲ୍ କରିବା ପାଇଁ ପଡ଼ୁଛି। ତିନି ଅଛି ହେଲେ ଏପଟ ସାଇଡ଼୍ ଅଛି, ଏରା ସବୁ କରିବା ପାଇଁ ପଡ଼ିବ। ଆଉ କହିବାକୁ ଗଲେ ଇଟା ବି ଯୋଡ଼ିବା ପାଇଁ ପଡ଼ିବ, ଇଟା ଯୋଡ଼ିକି ପୁରା ଇଏ ପଡ଼ିବ ନା, ଢଳେଇ ପଡ଼ିବ, ଢଳେଇ ପଡ଼ିବ। ସେଥିପାଇଁ ଇଟା ବି ପଳେଇ ଆସିଛି, କାଲି ରାତିରେ ଆସିଲା ଇଟା। ଆଉ ଭାଇ ଗୋଟେ ଗଛଟେ ଥିଲା କି ନା, ସବୁ କହିଥିଲି କେବେ ଗୋଟେ ଯେ ଆମର ଗଛ ଦେଇ ସୂର୍ଯ୍ୟ ଦେଉଛି, କିନ୍ତୁ ସେ ଗଛ ଆଜି ନାଇଁ ଗଲେ, କାଲି କାଟିଦେଲେ। ଆମେ ଏଠି କାମ କରୁଥିଲୁ, ଆଉ ଗଛ କାଟି ଦେଇଛୁ ଦେଖ। ଏଠି ଆଉ କିଛି ନାହିଁ, ସୂର୍ଯ୍ୟ ଏପଟେ ଆଉ ଦେଉଛି ଦେଖ। ଆଉ ଆମର କୁକୁର ଦେଖ ଉଠି ନା ତା ଭାଇ ତୁଇ। ଆଉ ସକାଳୁ କହିଲେ କହୁଥିଲି ନା ମିଶ୍ରି ପାଣି ପିଉଛୁ ବୋଲି, ମିଶ୍ରି ପାଣି ଅଛି ଭାଇ, ରାତିରେ କାଲି ବତୁରେଇଥିଲୁ ହେଲେ ପିଏ ନାହିଁ, ତାହେଲେ ପିଇବା ପାଇଁ ପଡ଼ିବ ଆଉ ପେଟ ଥଣ୍ଡା ରହିବ ବୋଲି। ଆଉ ଝାଡ଼ା ପାଣି ବି ଯାଇନାହିଁ ତ ମୁଇଁ, କାରଣ ଉଠିଲା ବେଳକୁ ଆଖା ଆନା ରୋଷେଇ ଭାତ ଗାଳିଲା, ତ ମୁଁ ଭାବିଲି ତରକାରୀଟା କରିଦେଲେ ଶୀଘ୍ର ଶୀଘ୍ର ହେବ, ତ ସେଥିପାଇଁ ଯାଇନାହିଁ, ତାହେଲେ ମୋତେ ଯାଇକି ଆସିବା ପାଇଁ ପଡ଼ିବ। ହଁ, ତରକାରୀ ବସେଇ ଦେଇଛି, ନିଆଁଠି ଲାଗୁନାହିଁ ମୁଁ। ଭାଇ ଆମର ରଖୁଥିଲି, ନଳା ବି ନଥିଲା। ଏଇଟା ଗୋଟେ ନଳା କାଲି ଗୋଟେ କୁଆଡ଼ୁ ଆଣି ରଖିଛି କିଏ ଗୋଟେ। ତ ଭାଇ, ସକାଳୁ ଉଠିଲା ମାନେ ସବୁଦିନ ଏମିତି ଚୁଲିରେ ପୁରା ନଳା ଫୁକିବା ପାଇଁ ପଡ଼ୁଛି ସବୁଦିନ। କ'ଣ କରିବା, ସେ ଆଦତରେ ପଡ଼ିଗଲୁଣି, ସେ କାମ କରିବା ପାଇଁ ପଡ଼ିବ। ତ ଭାଇ, ମୁଁ ଯାଉଛି। ଭାଇ, ସେତେବେଳେ ତ କାମ ଗାଧା ପାଧା କାମକୁ ପଳେଇ ଆସିଲା। ଆଉ ଏବେ କହିବାକୁ ଗଲେ କାମ ତ ଏବେ କହିବାକୁ ଗଲେ କାମ ଛୁଟି ହେଲା, ଖାଇବା ପାଇଁ ଯାଉଛୁ। ଘଣ୍ଟେ ସମୟ ହେଇଛି। ଆଉ ଖରା ଭାଇ ଦେଖ, ନିଆଁ ଭଳିଆ ଖରା ହେଉଛି। ଆଉ ଏମିତି ଖରା ନାହିଁ, ମାନେ ଯେତେବେଳେ କାମ କରୁ। ଆଜି ତ ପୁରା ଖୋଳିକି ତାଡ଼ି ପକେଇଛୁ କାଳେ। କାଲି ଯେଉଁ କାମ ହେଉଥିଲା, ଯେଉଁ ଖୋଳା ଖୋଳି ଚାଲିଥିଲା, ତ ସେଟା ଆଜି ବି ହେଉଥିଲା ଖୋଳା ଖୋଳି। ତ ଖୋଳା ବି ସରିନାହିଁ। ହେଲେ କେଉଁ ହେଲା, କୁକୁର କାନ୍ଦୁଛୁ? ତ ଖରା ଯେଉଁ ଭଳିଆ ହେଉଛି ନା, ନଈକି ଯଦି କାମ କରୁ କୁଡ଼ି ଯେଉଁ ମାନେ ମାଟି ଯେତେବେଳେ କାଢ଼ୁଛୁ, ଏମିତି ଲାଗୁଛି ଯେମିତି ପିଠି ଆଡ଼ୁ ପୁରା କଣା ହେଇ ପେଟ ଆଡ଼ୁ ବାହାରି ପଡ଼ୁଛି। ଖରା ଯେଉଁ ଭଳିଆ, ଏମିତିରେ ଗରମ ହେବ ନା କ'ଣ ହେବ? ଯେଉଁ ଭଳିଆ ଖରା ସତରେ ଆଖି ବି ଅନେଇ ହେଉନାହିଁ। ତ ଏବେ ଛାଇଁକି ଆସୁଛୁ ବୋଲି ଟିକେ ଇଏ ଲାଗୁଛି, ନହେଲେ ଏବେ ଖାଇ ଚୁଟେଲା ନା, ଛାଇଁକି ଆସିଲୁ ଟିକେ ଧରା ପଡ଼ିଲା। ନହେଲେ ଯେଉଁ ଭଳିଆ ଖରା ହେଉଛି ଭାଇ, ତ ଦେଖିପାରୁଥିବେ ଲଙ୍ଘା ଖରା ହେଉଛି, ଆଖି ଅନେଇ ହେଉନାହିଁ ଭାଇ ସତରେ। ଆଉ ଆନା ଆଜି କହିବାକୁ ଗଲେ 12ଟା ବେଳକୁ ପଳେଇ ଆସିଥିଲା, କାମ ଛୁଟି କରିଦେଇ ଗଲି କାଲି। ତ ଆଜି ଅଧା କାମରୁ ପଳେଇ ଆସିଥିଲା। ତ ଗୁଡ଼ା ଧୋଇବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ। ଆଉ ଖରା କେଉଁ କାମ କରିବୁ ଭାଇ, କାଇଲିଆ ଲାଗିଯାଉଛି ମଣିଷ ଗୋଟେ। ହଁ, ତ ଭାଇ, ଥରେ ଥରେ ଏମିତି ଲାଗୁଛି ଆମେ ସତରେ ମଣିଷ ନା ଆଉ କ'ଣ? ଯେଉଁ ଭଳିଆ ଖରା ହେଉଛି, ଆଉ ଏମିତିରେ ଖରାକୁ ବାହାରିବା ପାଇଁ ଇଚ୍ଛା ଲାଗୁନି। ହେଲେ ଆମର ଯେତେବେଳେ କୁଡ଼ିଆକୁ ପଳେଇବୁ, ତାପରେ କାମ ଯେଉଁ କରୁଛୁ, କେମିତି କରୁଛୁ ଆମେ ବି ଜାଣିପାରୁନେ। ବୋଲେ ଖରା କରୁଛୁ ବୋଲି କରୁଛୁ ନା। ଆଉ ଭାଇ, ଆପଣମାନେ କହିବେ ଟିକେ ଗାଁରେ ଖରା ହେଉଛି ନା ନାହିଁ, ଓଡ଼ିଶାରେ କେତେ ଖରା ହେଉଛି, ତ ଆପଣମାନେ କହିବେ। ଏଠି ତ ପ୍ରବଳ ଖରା ହେଉଛି, ତ ଲାଗୁଛି ଗାଁରେ ବି ଏମିତି ଖରା ହେଉଥିବ ପ୍ରବଳ ମାତ୍ରାରେ। ତ ଭାବନା ଯେ ଏମିତି କାମ କରୁଛୁ ବୋଲି ଖରା ଟିକେ କମିଯାଉଛି ଆଉ ଟିକେ ଟିକେ ଖରା ହେଉଛି ବୋଲି, ସେମିତି କିଛି ନା, ପ୍ରବଳ ଖରା ହେଉଛି କହିଲେ ମୁସ୍କିଲ ଖରା ହେଉଛି। ଓହୋ, ଆଉ ଖରା ପଖାଳ କରି 2 ଦିନ ହେଲା ଖାଉଛି, ଆଜି ପଖାଳ କରି ଖାଇବା ଆଉ। କାରଣ ଏଇ ଖରାକୁ ଶୁଖା ଖାଇଲେ ବି ପେଟ ଗରମ ହେଉଛି ପ୍ରବଳ। ତ ଭାଇ, ଧୁଆ ଧୋଇକିରି ପଳାଇଲେ ଏବେ। ଆଉ ପଖାଳ ଯେହେତୁ ଖାଇବି କହିବାକୁ ଗଲେ ଆମ ପାଖରେ ଏମିତି କିଛି ସ୍ୱତନ୍ତ୍ର ଖଂସା ଫଂସା ନାହିଁ। କହିବାକୁ ଗଲେ ଆମର ଗୋଟେ ବଡ଼ ଡେକ୍ଚିଟା ଷ୍ଟିଲ୍ର ଗୋଟେ ଥିଲା, ସେଇଟା ମାମୁଁ ଖାଉଛି। ତା ଗୋଟେ କହିଲେ ପ୍ଲାଷ୍ଟିକ୍ର ଅଛି, ସେଇଟା ମୁଁ ଖାଇବି। ଆଉ ଓ ରବର ବାଲ୍ଟିରେ ଖାଇବାକୁ ପଡ଼ିବ। ଆଉ ଯାହା ବି ହଉ ପଖାଳ ହେବା ଦରକାର। ଆଉ ଦିନ ଦିନ ଯେଉଁଭଳିଆ ଖରା ହେଉଛି ଏବେ। ଆଉ ସତରେ କହିଲେ ପଖାଳକୁ ବହୁତ ମିସ୍ କରିବା ପାଇଁ ପଡ଼ୁଛି। ଆଉ ଏମିତିରେ ତ ସବୁଦିନ ଏମିତି ଗରମ କରି ଖାଉଛୁ ନା, ସେଥିପାଇଁ ଆମେ ଭାବୁଛୁ ପଖାଳ କରି ଖାଉଛୁ। ହେଲେ ବି ସକାଳୁ ସକାଳୁ ପଖାଳ ଯଦି ଖାଇଯିବୁ ବୋଲେ କାମ କରିବା ପାଇଁ ଇଚ୍ଛା ଲାଗୁନି, ଅଳସୁଆ ଲାଗୁଛି। ହେଲେ ଆନା, ଇଏ ଖାଇବ କି ନାହିଁ? ଆଉ ଜଣେ ଖାଇ ନାହିଁ ହେଲା ନା, ଖାଇ ନାହିଁ, ସେ ଶୋଇଛି, କାହିଁକିନା ସେ ଆଜି ବେଶୀ ଥକି ପଡ଼ିଛି ତ। ଏପଟେ ପିଆଜ, ସକାଳ ତରକାରୀଟା ଅଛି ଏପର୍ଯ୍ୟନ୍ତ। ଆଉ ଆମେ ସକାଳୁ ତ ରୋଷେଇ କଲେ 2 ଓଳି ପାଇଁ କରୁଛୁ ନା, ଦିନ ବେଳା ଆଉ ସକାଳ ଓଳି ଦିନ ବେଳା ପାଇଁ। ଆଉ ଜଣେ ଖାଇବ, ସେ ରଖିଦେବା ଟିକେ, ଖାଇଲେ ଖାଇଲେ, ନହେଲେ ନାହିଁ ତା ଭାଗଟା। ଲଙ୍କା ଆଉ ଲଙ୍କା କହିଲେ ମୁଁ ଖାଉନାହିଁ ସିନା, ଧରୁଛୁ ଯେତେବେଳେ ବି ଗୋଟେ ଭାତ ଖାଇଲା ବେଳକୁ ରଖିଥାଉଛି, କିନ୍ତୁ ଗୋଟେ କେଜାଣି ଖାଇଲେ ରଖିଲେ ଗୋଟେ ଭଲ ଲାଗୁଛି, ନ ଖାଇଲେ ବି ତ ଖାଇବ ଶୀଘ୍ର, କାରଣ ଶୀଘ୍ର ଖାଇକି ରେଷ୍ଟ କରିବା ପାଇଁ ପଡ଼ିବ ନା 10-15 ମିନିଟ୍, ତାପରେ ଯାହାଥରେ କାମକୁ ଯିବା ପାଇଁ ପଡ଼ିବ। ତ ହେଇଗଲା ମୋର ସବୁ ରେଡ଼ି। ଆଉ ପଖାଳ, ତରକାରୀ ଆଉ ପିଆଜ, ଲଙ୍କା, ଲୁଣ। ଆଉ ଭାଇ, ପଖାଳ ଖାଇ ଟିକେ ଶାନ୍ତି ଲାଗିଲା। ଏବେ ଖାଇସାରିଲି ଏବେ, ଆଉ ଧୁଆ ଧୁଇ କରିବା ପାଇଁ ଆସିଲେ ଦେଖ। ଆଉ ଆନା କହିଲେ ଖାଇନି ଆଜି, କୁଆଡ଼େ ପଳଉଛି ଏବେ।
ଏବେ କାମ ନ କରିପାରେ ସିଏ। ତ ଦେଖ, ଖାଇସାରିଲେ ଟିକେ ମେଘୁଆ ମେଘୁଆ କଲା ହେଲା। ଏବେ କାମ ଖାଇକି ରେଷ୍ଟ ନ ଗଲେ ମେଘ କଲା, କାମ କରିବୁ ବୋଲେ ଆଥରେ ଖରା ହେବ, ପୁଣି ହେଲାଣି ଖରା। ତ ମୁଁ ଯାଉଛି ଟିକେ ରେଷ୍ଟ କର, ତାପରେ ଆଥରେ କାମକୁ ଯିବା। ଆଉ ଦେଖୁଛ ଭାଇ, କେମିତି ଖରା ହେଉଛି। आ तो मैंने मेहंदी सजाई रे କୃଷ୍ଣ ନାମ କେ।
A few moments later.
ତ ଭାଇ, ଗଡ଼ା ପଡ଼ା ହେଇକି ଉଠି ପଡ଼ିଲୁ ଏବେ। ଆଉ କହିବ ଯଦି ଟିକେ ଯଦି ଆଖି ଲାଗିଗଲେ ଆଉ କାମ କରିବା ପାଇଁ ଇଚ୍ଛା ଲାଗୁନି, ନିଦ ଆସୁଛି କହିବାକୁ ଗଲେ। ତ ଆଥରେ ଖରାରେ ବାଡ଼େଇ ପିଟି ହେବା ପାଇଁ ପଡ଼ିବ। ଆଉ ତ ଦେଖ, କହିବାକୁ ଗଲେ ଖରା ପାଇଁ ଭାଇ କ୍ୟାବ୍ ଗୋଟେ ଆଣିଥିଲି, ଆଉ ଗାମୁଛା ବାନ୍ଧିକି ବି କାମ ବି କରି ହେଉନଥିଲା ହେଲେ। ତ କ୍ୟାବ୍ ଗୋଟେ ଆଣିଲି ଯେ କ୍ୟାବ୍ଟା ବି ଟିକେ ଖରାପ ହେଇଯାଇଛି ଭଳିଆ ଲାଗୁଛି, ଆଉ ଇଏ ହେଇଯାଇଛି। ଆଉ ଯେଉଁ ସେଠି ଗୋଟେ କାମ କରୁଥିଲି, ଗୋଟେ କ'ଣ ୟେଲୋର ଗୋଟେ ପିନ୍ଧିକି କରୁନଥିଲି, ସେଇଟା ମୋ ରଜା ଗୋଟେ ଦେଇଥିଲା, ସେ ରଜା ପଳେଇଲା କାଲି ଗାଁକୁ। ତ ଆଜି ମୁଁ କଥା ହେଲି ସକାଳେ, ସେ ଗାଁକୁ ପଳେଇଛି। ତ ସେ କ୍ୟାବ୍ ବି ସେଠି ଇଏ ହେଇଗଲା, ଛିଡ଼ିଗଲା, ତ ଡାଛ ଆଣିବା ପାଇଁ ପଡ଼ିଲା। ଆଉ ଭାଇ, ସତରେ ଭାଇ, ପିଠି କଣା ହେଇକି ପୁରା ପେଟ ଆଡ଼େ ବାହାରି ପଡ଼ୁଛି ଖରା। ଆଉ ତା ମାନେ ପେଟ ବି ଗରମ ହେଇଯାଉଛି କହିବାକୁ ଗଲେ, ଯେଉଁ ଭଳିଆ ଖରା ହେଉଛି ଆଉ। ଆନା ବି କହିଲେ କୁଆଡ଼େ ଯାଇଥିଲା, ପଳେଇକି ଆଇଲାଣି। ଆନା, କାମ କରୁନି? ହଁ, କର। ତ ଆଜି କହିବାକୁ ଗଲେ କାଲି କେବଳ ଆମର ଖୋଳା ଖୋଳିଆ ଯାଇଥିଲା, ଯେଉଁ କାଲି ଯେଉଁ ଖୋଳୁନଥିଲି ସେଟା ଖୋଳା ଖୋଳି ଯାଇଥିଲା। ତ ସେତିକିରେ ଏକା ଆମର ସମୟ ହେଇଗଲା, ଆଉ ସରି ବି ପାରୁନାହିଁ କହିବାକୁ ଗଲେ, କାରଣ ଏଟା କାଦୁ ଯେତିକିରା ଦିଆ ହେଇଥିଲା, ପାଣି ଦିଆ ହେଇକି ଯେଉଁ ପିଲର ଚାରିପଟ ଯେଉଁ ଦିଆ ହେଇଥିଲା ନାଇଁ କି, ସେଟା ଆଜି ପୁରା ଖୋଳା ପାଇଁ ବେଶୀ ଭିଡ଼ ଲାଗିଲା, ବେଶୀ ସମୟ ଲାଗିଲା, କାହିଁକିନା କାଦୁଅ ହେଇଥିଲା କି ନାହିଁ, ଯେତେ ମାଟି ହାଣୁ ସେତିକି ଲାଗୁଥିଲା, ମାଟି ଗୁଡ଼ା କୁଡ଼େ ଲାଗୁଥିଲା। ତ ସେଥିପାଇଁ ବେଗି ବାହାରିଲା ନାହିଁ, ବେଗି ସରିଲା ନାହିଁ, ଆଉ କାମ ସରି ବି ପାରୁନାହିଁ କହିବାକୁ ଗଲେ। ତ ଏରା ଏବେ ଏରା ଖୋଳୁଥିଲେ, ଏଠି କୁଡ଼ିଏ ପଟେ ଅଛି ପ୍ରବଳ ଭାଇ, କୁଡ଼ି ମାନେ କ'ଣ କି ମାଟି କାଢ଼ି କାଢ଼ି ପ୍ରବଳ ହାତ ବଥା ହେଉଛି, ଶାବଳ ମାରି ପ୍ରବଳ ବଥା ହେଉଛି କହିଲେ। ଆଜି ବେଶୀ ବିରକ୍ତ ଲାଗିଲାଣି, 3 ଦିନ 4 ଦିନ ହେଲାଣି ଆମେ ଗୋଟେ କାମ କରୁଛୁ ନା। ତ ଆନା ତ କହିଲାଣି କାଲି କାମ ଛୁଟି କରିଦେବ, ତ ଆମେ କରୁ କହିଲେ କାମ ଛୁଟି କରୁନାହିଁ, କାରଣ ଏଇ ସପ୍ତାହରେ ଗୋଟେ ଦିନ ଛୁଟି ହେଇସାରିଲାଣି। ତ ଲାଗବା କାମରେ, କାରଣ ଡେରି କଲେ ହେବ ନାହିଁ। ଲଙ୍ଘା ଖରା ହେଲାଣି ଭାଇ, ସତରେ ଆଖି ଅନେଇ ହେଉନି ଯେଉଁଭଳିଆ ଖରା ହେଉଛି ଏବେ ବି। ସକାଳେ ମେଘୁଆ କରିଲା, ଭାବିଥିଲୁ ଏମିତି ପାଗଟେ କଲେ ଭଲ ହେଇତା କାମ କରିବାକୁ ଗଲା ବେଳକୁ ପ୍ରବଳ ଆହୁରି ଖରା ହେଲା। ଆଉ ଏମିତି ମେଘୁଆ ଖରା ପ୍ରବଳ କାଟିବ ଗଲା, ସକାଳୁ ପୁରା ଝାଳ ଫୁଟି ଯାଉଛି ଆମେ। ଆଉ ଇଆଡ଼େ କୁଡ଼ି ଗୋଟେ ଦେଖିବା ଆପଣ, ଏ ଦେଖ କେମିତିଆ କୁଡ଼ିଆ ଗୋଟେ, କୁଡ଼ି ଆଉ କି କୁଡ଼ି ଏଇଟା, ଆଉ 2-3 କୁଡ଼ି ମାଟି କାଢ଼ି ବୋଲି କାଢ଼ି ପାରିଲାନି। ତ ଏବେ ଲାଗିପଡ଼ା କାମରେ, ତାପରେ ସନ୍ଧ୍ୟାବେଳେ ଯିବା ଆଉ, କାହିଁକିନା ଏମିତି ଖରାରେ ବି। ଆଉ ଦିନବେଳା ମୁଁ ଏଥିପାଇଁ ଭିଡ଼ିଓ କରୁନାହିଁ ଯେ ଆମର ଇଞ୍ଜିନିୟର ସାର୍ ରହୁଛି, ତ ପ୍ରାୟ ଟାଇମ୍ ସବୁବେଳେ ରହୁଛନ୍ତି, ରହିଲା ବେଳେ ରହୁଛନ୍ତି, ସେଥିପାଇଁ ମୁଁ କରୁନାହିଁ ହେଲେ। ଆଉ ଆମର ସାର୍ ଭଲ ସେଟା ବୋଲେ ସବୁବେଳେ ସାଙ୍ଗ ଭଳିଆ ପୁରା ମିଶୁଛନ୍ତି, ତ ସେଥିପାଇଁ ବି ତାଙ୍କ ଆଗରେ ଭିଡ଼ିଓ ବନେଇଲେ ଠିକ୍ ହେବ ନା ଭାବୁଛି, ସେଥିପାଇଁ ବନଉନି ହେଲେ। ହଉ ହଉ, ଲାଗିପଡ଼ା କାମରେ।
Many hours later.
ଭାଇ, କାମ ଏବେ ଆମର ମୁଡ଼ ଚେଞ୍ଜ ହେଇଗଲା। ଆଉ ସବୁଦିନ କହିଲେ ଆମର କେମିତି କେମିତି ସମୟ ପଳାଉଛି ସେଇଟା ବି ଜାଣି ହେଉନାହିଁ। ସକାଳୁ 8ଟାରେ ଯାଉଛି ନା କାମକୁ, ତ ସକାଳେ କ'ଣ କେମିତି ଯାଉଛି କହିବି ଟାଇମ୍ଟା ଆମର ସକାଳୁ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ସକାଳୁ ଆମେ କାମ ଯେତେବେଳେ କରୁଛୁ, ଆମର ମଝିରେ ମଝିରେ ଚା ଆସୁଛି ହେଲା, 10:30 ବେଳକୁ ଚା ଆସୁଛି। ତ ଚାଟା ବାଜିଗଲେ ମୋତେ ଏମିତି ଲାଗୁଛି ନା ଆଥରେ ଆମେ ଯେମିତି ଏବେ କାମ ଗାଇଲୁ, ଚା ପିଇ ପୁରା ଫ୍ରି ଲାଗିବ ଗୋଟେ। ସକାଳୁ ଗାଧା ପାଧା କରିକି ଖାଇକି ଯିବୁ ସିନା ଆସିଲେ ମୋତେ ନିଦ ନିଦ ଲାଗୁଛି। ତାପରେ ଯେତେବେଳେ ଚାଟା ବାଜି ଯାଉଛି ସେ ସମୟରେ ଟିକେ ପୁରା ଚାଙ୍ଗା ଲାଗୁଛି। ତାପରେ ଲାଗୁଛି ସକାଳୁ ଏବେ ଆଇଲୁ କାମକୁ। ତ ହେମିତି ହେଇକି ଘଣ୍ଟେ ପୁରା ଘଣ୍ଟେ ସାଢ଼େ ଘଣ୍ଟେ ହେଇଗଲା, ଆଥରେ ଖାଇବା ଛୁଟି ଯାଉଛି ଆମର। ତ ଆଥରେ ଖାଇ ପିଇକି ସାରିକି ଆଥରେ ଯାଉଛୁ କାମକୁ। ଆମେ ସାଢ଼େ 2ଟା ବେଳକୁ ଯାଉଛୁ। ତ 2ଟା ବେଳକୁ ବି ଗଲେ ବି ସେମିତି ଆଥରେ ଆସୁଛି 4ଟା ବେଳକୁ ଚା ହେଲା। ତ ତାଥରେ ଚା ବାଜିଗଲେ ଧରା ପଡ଼ୁନାହିଁ ଟାଇମ୍ଟା, ଆଉ କେ ସାଙ୍ଗ ଧରି ପଳାଉଛି, ଆଉ କେଡ଼େ କେଡ଼େ ଶୀଘ୍ର ପଳାଉଛି। ଆଉ ତ ଏମିତି ହେଇକା ସବୁଦିନ ସମୟ ପଳାଉଛି। ଆଉ ଦିନେ ବେଶୀ ଏବେ ବିରକ୍ତ ଲାଗିଲେ ଖରା ପାଇଁ ଖାଲି, ନହେଲେ କିଛି ନାହିଁ। ଖରା ଯେଉଁ ଭଳିଆ ହେଉଛି ମୁଣ୍ଡ ଖରାପ ହେଇଯାଉଛି। ଆଉ ଆଜି ଆନା ପୁରା ହତାଶ ହେଇଯାଇଛି। ଆନା, ତୁ ହତାଶ ହେଇଯାଇନି ଆଜି? ହଁ କି ନାହିଁ? ବୁଝିନ ତ ସେ, କିନ୍ତୁ ହଁ ମାରୁଛି। ଓକେ ଓକେ, ନାଇଁ ଆନା?
ତ ଭାଇ, ବର୍ତ୍ତମାନ ଏବେ ସବୁ ଆମର ନିତ୍ୟକ୍ରମ ଲାଗିଯିବା। ତ ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି ଆଜି। ଦେଖାବା ନେକ୍ସଟ ଭ୍ଲଗ୍ରେ। ଓକେ, ନମସ୍କାର, ଜୟ ଜଗନ୍ନାଥ।